ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁରୀ ବାସେଳି ସାହି ଥାନା ମଶାଣୀଚଣ୍ଡୀ ଛକରେ ଅଘଟଣ ଘଟିଛି। ଭୁଶୁଡ଼ିଛି ଛାତ। ଭଗ୍ନାଂଶ ତଳେ ଜଣେ ଶ୍ରମିକ ଚାପି ହୋଇ ରହିଥିବା ବେଳେ ଅଗ୍ନିଶମ ବାହିନୀ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଉଛି। କ୍ରେନ୍ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଉଛି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଛାତ ପଡ଼ୁଥିବା ବେଳେ ହଠାତ୍ ଏହା ଭୁଶୁଡ଼ି ପଡ଼ିଥିଲା। ଫଳରେ ଏହି ଭଗ୍ନାଂଶ ତଳେ ଶ୍ରମିକ ଜଣକ ରହିଯାଇଥିବା ଯାହା କୁହାଯାଉଛି, ସୂଚନା ଆସୁଛି। ପୁଣି ଥରେ କହି ରଖୁଛୁ, ପୁରୀ ବାସେଳି ସାହି ଥାନା ମଶାଣୀଚଣ୍ଡୀ ଛକରେ ଅଘଟଣ ଘଟିଛି। ଛାତ ଭୁଶୁଡ଼ି ପଡ଼ିଛି। ଭଗ୍ନାଂଶ ତଳେ ଜଣେ ଶ୍ରମିକ ଚାପି ହୋଇ ରହିଥିବା ବେଳେ ଅଗ୍ନିଶମ ବାହିନୀ ଦ୍ୱାରା ତାଙ୍କୁ ଉଦ୍ଧାର ମଧ୍ୟ କରାଯାଉଛି। ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି ଯେ କ୍ରେନ୍ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଉଛି। ଆପଣ ଦେଖିପାରୁଛନ୍ତି ଚିତ୍ର, କିଭଳି ଭାବରେ କଟର ଦ୍ୱାରା କାଟି ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ଲାଗି ପଡ଼ିଛନ୍ତି ଉଦ୍ଧାର କାର୍ଯ୍ୟରେ ଏବଂ ଛାତ ପଡ଼ୁଥିବା ବେଳେ ହଠାତ୍ ଏହା ଭୁଶୁଡ଼ି ପଡ଼ିଥିଲା। ଏ ଘଟଣା ଘଟିଛି ପୁରୀ ବାସେଳି ସାହି ଥାନା ମଶାଣୀଚଣ୍ଡୀ ଛକରେ। ଏ ଅଘଟଣ ଘଟିଛି, ଛାତ ଭୁଶୁଡ଼ି ପଡ଼ିଛି ଏବଂ ଏହାକୁ ଚାପି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଦେବାଶିଷ ସିଂହରାୟ ନାମ ସହ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବ ଅପଡେଟ୍ କ'ଣ?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଯେହେତୁ ଗୋଟେ ଅଘଟଣ ଘଟିଛି, ପାଖାପାଖି 5ଟା ବେଳୁ ଏଭଳି ଅଘଟଣ ଘଟିଲାଣି ଏବଂ ଯୋଉ ମଶାଣୀଚଣ୍ଡୀ ରହିଛି, ସେ ମଶାଣୀଚଣ୍ଡୀ ନିକଟରେ ଜନୈକ ବ୍ୟକ୍ତିଙ୍କ ଛାତ ପଡୁଥିଲା ଏବଂ ସେ ଛାତ ପ୍ରାୟ ଆପାତତଃ ଶେଷ ହେଇଯାଇଥିଲା। ସେହି ସମୟରେ ବଲାଟି ଭାଙ୍ଗି ଯାଇଥିଲା। ବଲା ଭାଙ୍ଗିବା ଫଳରେ ଯେ ମିସ୍ତ୍ରୀ ରହିଛନ୍ତି ଭରତ ଜେନା, ସେ ତଳକୁ ଯାଇଥିଲେ ଏବଂ ସେଇ ବଲା ଦେଖିବା ସମୟରେ ଛାତଟି ଭୁଶୁଡ଼ି ପଡୁଥିଲା, ଯାହାଦ୍ୱାରା ସେ ଏବେ ମଧ୍ୟ ଛାତ ତଳେ ରହିଛନ୍ତି ଏବଂ ଅଗ୍ନିଶମ ବିଭାଗ ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅପରେସନ ଜାରି ରଖିଛନ୍ତି ଏବଂ ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଏବେ ମଧ୍ୟ ତାଙ୍କୁ କିଭଳି ଉଦ୍ଧାର କରାଯିବ ସେଥିପାଇଁ ଚେଷ୍ଟା ଜାରି ରହିଛି ଏବଂ ଘଟଣାସ୍ଥଳରେ ଉପଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି କି ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି କିଭଳି ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ଏବଂ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯିବ।
ଦେବାଶିଷ, ଏକଥା ସ୍ପଷ୍ଟ କରିବେ କି ଜଣେ ହିଁ ଶ୍ରମିକ ଚାପି ରହିଛନ୍ତି ନା ଅନ୍ୟମାନେ ଚାପି ରହିଥିବା, ଏକରୁ ଅଧିକ ଚାପି ରହିଥିବା ଆଶଙ୍କା କରାଯାଉଛି କି?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ନିଶ୍ଚିତ ଭାବେ ଯଦି ଯୋଉ କଥା କହୁଛନ୍ତି, ଆମର ଯୋଉ ପଡୋଶୀ ରହିଛନ୍ତି ଯେ ବଳରାମ ବିଶ୍ୱାଳ ରହିଛନ୍ତି, ତାଙ୍କ ଘରକୁ ଲାଗି ଯୋଉ ଛାତ ରହିଥିଲା, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କେବଳ ଯୋଉ ବଲା ଭାଙ୍ଗିଯିବା ବେଳୁ ତାଙ୍କର ଯିଏ ରହିଛନ୍ତି ମୁଖ୍ୟ ଯୋଉ ଭରତ ଜେନା, ସେ ମିସ୍ତ୍ରୀ, ସେ ତଳକୁ ଯାଇଥିଲେ ଏବଂ ସେ କେବଳ ତଳେ ହିଁ ଚାପି ରହିଛନ୍ତି, ଅନ୍ୟ କୌଣସି ଶ୍ରମିକ ନଥିବା ସେ ଯୋଉ ଶ୍ରମିକ ଏବଂ ତାଙ୍କ ପଡୋଶୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ଲକ୍ଷ୍ମୀନାରାୟଣ,
ଦେବାଶିଷ, ତାହେଲେ ଏକଥା ସ୍ପଷ୍ଟ ହୋଇଥିବ କି ଯେ ବର୍ତ୍ତମାନ ତାଙ୍କର କେଉଁ ଅଞ୍ଚଳର ସେ ଶ୍ରମିକ, ତାଙ୍କ ନାଁ କ'ଣ, କିଛି ସ୍ପଷ୍ଟତା ଆସିଲାଣି?
ଦେଖନ୍ତୁ, ତାଙ୍କର ପରିଚୟ ମଧ୍ୟ ମିଳିଛି। ତାଙ୍କ ନାଁ ଭରତ ଜେନା, ସେ ଜଗନ୍ନାଥ ବସ୍ତି ଅଞ୍ଚଳର, ପୁରୀ ଅଞ୍ଚଳ ବୋଲି ମଧ୍ୟ ସ୍ପଷ୍ଟ କରାଯାଉଛି ଏବଂ ସେ ଜଣେ ପୁରୁଖା ମିସ୍ତ୍ରୀ ଏବଂ ପାଖାପାଖି ତାଙ୍କ ବୟସ 50 ବର୍ଷ ବୋଲି ମଧ୍ୟ କୁହାଯାଉଛି। ଲକ୍ଷ୍ମୀନାରାୟଣ,
ତେବେ ବର୍ତ୍ତମାନ ଯଦି କହିବା କାରଣ କ'ଣ ହେଇଥାଇପାରେ ଦେବାଶିଷ? କାରଣ ଦେଖନ୍ତୁ ବର୍ଷା ହେଉଛି, ବର୍ଷା ଯୋଗୁଁ ହୁଏତ ଜମି ତଳକୁ ଚାପି ହୋଇଯାଇଥିବ, ବଲା ତଳକୁ ଦବି ଯାଇଥିବ, ତା ଫଳରେ ଦୁର୍ଘଟଣା ଘଟିଥାଇପାରେ। କ'ଣ କାରଣ ହେଇଥାଇପାରେ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଗୋଟିଏ କାରଣ କୁହାଯାଉଛି ଯୋଉ ବଲା, ଦୁର୍ବଳ ବଲା ହିଁ ଏହାର ମୁଖ୍ୟ କାରଣ। କେବଳ ବଲା ଦବି ଯିବାରୁ, ବଲା ଭାଙ୍ଗି ଯିବାରୁ ଏଭଳି ଦୁର୍ଘଟଣା ଘଟିଲା, ଯାହା ପାଇଁ ପାଖାପାଖି 100 ଫୁଟର ଲମ୍ବାର ଛାତ ଯୋଉ ରହିଛି, ଯଦିଓ ଚଉଡ଼ା ତାର କମ ରହିଛି, ପାଖାପାଖି 100 ଫୁଟ ହବ ଛାତର ଲମ୍ବା, ଯାହା ପାଇଁ ସେ ଛାତଟି ସମ୍ପୂର୍ଣ୍ଣ ଭୁଶୁଡି ପଡିଛି, ଯାହା ପାଇଁ ଏଭଳି ଅଘଟଣ ଘଟିଛି। ଲକ୍ଷ୍ମୀନାରାୟଣ,
କେବଳ ଅଗ୍ନିଶମ ବାହିନୀ ନା ଆଉ କେଉଁ କେଉଁମାନେ ପହଞ୍ଚନ୍ତି ଉଦ୍ଧାର କରିବା ପାଇଁ?
ଦେଖନ୍ତୁ, ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହିତ ସ୍ଥାନୀୟ ଲୋକ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହଯୋଗ କରୁଛନ୍ତି ଏବଂ ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୋକ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ମାନେ କିଭଳି ତାକୁ ଉଦ୍ଧାର କରାଯିବ ସେଥିପାଇଁ ଆପ୍ରାଣ ଚେଷ୍ଟା ଜାରି ରଖିଛନ୍ତି।
ବିଲକୁଲ, ଟିକେ ଅଟକେଇବାକୁ ଚାହିଁବି ଦେବାଶିଷ ଆପଣଙ୍କୁ। ପୁଣି ଥରେ କହୁଛୁ ଦର୍ଶକ ବନ୍ଧୁ, ପୁରୀ ବାସେଳି ସାହି ଥାନା ମଶାଣୀଚଣ୍ଡୀ ଛକରେ ଅଘଟଣ ଘଟିଛି, ଯାହା ଆପଣ ଭିଜୁଆଲ ଦେଖିପାରୁଛନ୍ତି ଏବଂ ନ୍ୟୁଜ୍ 18 ଓଡ଼ିଆରେ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ ଛାତ ଭୁଶୁଡ଼ି ପଡ଼ିଛି। ଭଗ୍ନାଂଶ ତଳେ ଜଣେ ଶ୍ରମିକ ଚାପି ହୋଇ ରହିଥିବା ଯାହା ଖବର ଆସୁଛି ଏବଂ ତାଙ୍କ ବୟସ ପାଖାପାଖି 50ରୁ ଅଧିକ ହେବ। ତେବେ ତାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ଜୋରଦାର ଉଦ୍ୟମ କରୁଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ କ୍ରେନ୍ ଦ୍ୱାରା ତାଙ୍କୁ ଉଦ୍ଧାର କରାଯିବାକୁ ଉଦ୍ୟମ କରାଯାଉଛି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ ଛାତ ପଡ଼ୁଥିବା ବେଳେ ହଠାତ୍ ଏହା ଭୁଶୁଡ଼ି ପଡ଼ିଥିଲା, ଯାହା ଆମ ପ୍ରତିନିଧି ଦେବାଶିଷ ସୂଚନା ଦେଉଥିଲେ ଯେ ଦୁର୍ବଳ ବଲା ଯୋଗୁଁ ଏହା ତଳକୁ ଦବି ଯାଇଥିବା ମଧ୍ୟ କୁହାଯାଉଛି। ତେବେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି।
କାମ ଆସି ସରିବା ଉପରେ ହେଲେ ପଛପଟୁ ଏଇପଟୁ ବଲା ଗୋଟେ ଭାଗିଗଲା। ଗୋଟେ ବଲା ଯେତେବେଳେ ଭାଗିଗଲା, ତାପରେ ତା ପାଖଟା ବଲା ଭାଗିଗଲା। ସେତିକିବେଳୁ ସେ ମୂଲ୍ୟାୟନ ଡାକିଦେଲା, ଭାଇ ବଲାଟା ଗୋଟେ ଭାଗିଗଲା ଆସରି। ସେ ସେଇପଟୁ ପଶି ଆସିଲା, ଆଉ ପଶିଲା ଆସିକୁ ଏଠି ଭାଗି ଭାଗି ସବୁ ପଳେଇଲାଣି ଛାଡ଼ିକି। ଆଉ କ'ଣ।
ଭିତରେ କେହି ଜଣେ ଅଛି, ଅନୁମାନ ଆମେ ଜଣେ ସେ ଅଛି, ସେ ଜଣେ ଅଛି।
ଆପଣ ଦେଖିପାରୁଛନ୍ତି ଭିଜୁଆଲ କିଭଳି ଭାବରେ ଏଇ ଦୁଃଖଦ ଘଟଣା ଯାହା ଘଟିଛି ପୁରୀରେ ଏବଂ ଭିଜୁଆଲ ଦେଖିପାରୁଛନ୍ତି ଗୋଟିଏ ଲୋକ ତଳେ ଚାପି ହୋଇ ରହିଥିବା ବା ସିମେଣ୍ଟ କଂକ୍ରିଟ ତାଙ୍କ ଉପରେ ପଡ଼ିଥିବା ସ୍ପଷ୍ଟ ଦେଖାଯାଉଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଫାଷ୍ଟ ଭିଜୁଆଲ। ଦେବାଶିଷ ଆମ ସହ ପୁଣି ଯୋଡ଼ି ହେଉଛନ୍ତି। ଦେବାଶିଷ, ଯାହା ପ୍ରତିକ୍ରିୟା ସ୍ଥାନୀୟ ବାସିନ୍ଦା କହୁଥିଲେ ଯେ ବଲା ଭାଙ୍ଗି ଦବିଯିବା ଯୋଗୁଁ ଛାତ ଭୁଶୁଡ଼ି ପଡ଼ିଥିଲା ଏବଂ ଭିଜୁଆଲ ଯାହା ଆପଣ ଦେଖାଉଛନ୍ତି ଏଥିରେ ଗୋଟେ ଲୋକ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ସିମେଣ୍ଟ କଂକ୍ରିଟ ତଳେ ସେ ଚାପି ହୋଇଥିବା ସ୍ପଷ୍ଟ ଦେଖାଯାଉଛି।
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ରୂପେ କହିବା ଯେହେତୁ ଏଭଳି ଅଘଟଣ ଘଟିଛି, ନିଶ୍ଚିତ ରୂପେ ଏଇ ଅଞ୍ଚଳରେ ମଧ୍ୟ ଗୋଟେ ଲୋକମାନଙ୍କ ମଧ୍ୟ ଗୋଟେ ଶୋକର ଛାୟା ଖେଳିଯାଇଛି। ଯେହେତୁ ଛାତଟି ସମ୍ପୂର୍ଣ୍ଣ ରୂପେ ଯେତେବେଳେ ପଡିଯାଇଥିଲା ସେଇ ସମୟରେ ଏଭଳି ଅଘଟଣ ଘଟିଥିଲା ଏବଂ ଯୋଉ ରହିଥିଲେ ବରିଷ୍ଠ ଯୋଉ ମିସ୍ତ୍ରୀ ରହିଥିଲେ ସେ ଭରତ ଜେନା, ସେ ଯାଇଥିଲେ ଦେଖିବା ପାଇଁ ଏବଂ ସେ ଦେଖିବା ସମୟରେ ବଲାଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା, ଯାହା ପାଇଁ ଗୋଟେ ପ୍ରକାର ଅଘଟଣ ଘଟିଥିଲା। ଏବଂ ସେ ଅଘଟଣ ଘଟିବା ପରେ ସେ ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ହବ ସେ ଛାତ ତଳେ ରହିଯାଇଛନ୍ତି ଏବଂ ଅଗ୍ନିଶମ ବିଭାଗ ଆସି ମଧ୍ୟ ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମେସିନ ସାହାଯ୍ୟରେ ମଧ୍ୟ ଯୋଉ ରଡ ରହିଛି ସେ ରଡକୁ ମଧ୍ୟ କଟାଯାଉଛି। ତାଙ୍କୁ ପାଖାପାଖି ଉଦ୍ଧାର କରାଯିବା ଆରମ୍ଭ ହେଇଗଲାଣି ଏବଂ ଆଉ କିଛି ସମୟ ପରେ ଉଦ୍ଧାର କରାଯାଇ ତାଙ୍କୁ ଡାକ୍ତରଖାନା ନିଆଯିବା କଥା କୁହାଯାଉଛି। ଏବଂ ଘଟଣାସ୍ଥଳରେ ପୁରୀ ଉପଜିଲ୍ଲାପାଳ ଭଗବତ ସାହୁ ମଧ୍ୟ ପହଞ୍ଚିଛନ୍ତି ଏବଂ ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି କିଭଳି ସେ ଯୋଉ ରହିଛନ୍ତି ମିସ୍ତ୍ରୀ, ଯୋଉ ଶ୍ରମିକ ରହିଛନ୍ତି ତାଙ୍କୁ ଉଦ୍ଧାର କରାଯିବ ଏବଂ ଉଦ୍ଧାର କରାଯାଇ ତାଙ୍କୁ କିଭଳି ପ୍ରାଥମିକ ଚିକିତ୍ସା ଦିଆଯିବ ଏବଂ ତାଙ୍କୁ ଡାକ୍ତରଖାନା ନିଆଯିବ, ସେଥିପାଇଁ ଗୋଟେ ପ୍ରକାର ଗୁରୁତ୍ୱ ଦିଆଯାଉଛି। ଲକ୍ଷ୍ମୀନାରାୟଣ।
ଦେବାଶିଷ, ଯାହା ଭିଜୁଆଲ ହିଁ ବୟାନ କରୁଛି ଏକ ଭଲ ଖବର କହିପାରିବା, ଅନ୍ତତଃ ପକ୍ଷେ ସେ ଜୀବିତ ଅଛନ୍ତି ଏବଂ ତାଙ୍କୁ ଯଥାଶୀଘ୍ର ଉଦ୍ଧାର କରାଯାଇ ମେଡିକାଲ ନିଆଯିବା ପାଇଁ ବ୍ୟବସ୍ଥା କରାଯିବ। ତେବେ କେତେବେଳେ ଛାତ ପଡୁଥିଲା, କେତେବେଳେ ଭୁଶୁଡ଼ିଲା, ଆଉ ଟିକେ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ ଦେବାଶିଷ।
ଦେଖନ୍ତୁ, ଛାତ ତ ପାଖାପାଖି ଦିନ 10ଟା ବେଳକୁ ଛାତ କାର୍ଯ୍ୟ ଆରମ୍ଭ ହେଇଥିଲା ଏବଂ 5ଟା ବେଳକୁ ପ୍ରାୟ ଛାତ କାର୍ଯ୍ୟ ଆପାତତଃ ଶେଷ ହେଇଯାଇଥିଲା। ସେଇ ସମୟରେ ମିସ୍ତ୍ରୀଙ୍କୁ ତାଙ୍କ ଶ୍ରମିକ କହିଥିଲେ ଯେ ଭିତରେ ବଲା ଦବୁଛି ଏବଂ ସେଇ ବଲା ଦବିବାକୁ ମିସ୍ତ୍ରୀ ମଧ୍ୟ ଯାଇକି ଦେଖିବାକୁ ଯାଇଥିଲେ ଏବଂ ସେ ବଲା ତାଙ୍କୁ କିଭଳି ସୁରକ୍ଷିତ କରାଯାଇ ଛାତକୁ ସୁରକ୍ଷିତ କରାଯିବ ସେଥିପାଇଁ ଯେତେବେଳେ ଉଦ୍ୟମ କରୁଥିଲେ ସେତେବେଳେ ଯୋଉ ବଲା ଦୁର୍ବଳ ବଲା ବି ଭାଙ୍ଗି ଯାଇଥିଲା, ଯାହା ପାଇଁ ଗୋଟେ ବଡ ଧରଣର ଅଘଟଣ ଘଟିଥିଲା। ଏବଂ ସ୍ଥାନୀୟ ଲୋକେ ସାଙ୍ଗେ ସାଙ୍ଗେ ମଧ୍ୟ ଅଗ୍ନିଶମ ବିଭାଗ ଏବଂ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ବିଳମ୍ବ ନକରି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପାଖାପାଖି 5ଟାରୁ ଏଭଳି ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ଏବଂ ଯେହେତୁ କହିବା ପାଖାପାଖି 3 ଘଣ୍ଟା ଅପରେସନ ମଧ୍ୟ ଅଗ୍ନିଶମ ବିଭାଗ ଆର ଦ୍ୱାରା ଜାରି ରହିଛି ଏବଂ ସ୍ଥାନୀୟ ଲୋକ ମଧ୍ୟ କିଛି ମାତ୍ରାରେ ସାହାଯ୍ୟ କରୁଛନ୍ତି। ଯେହେତୁ ଏଇ ଯୋଉ ସ୍ଥାନରେ ଏଭଳି ଅଘଟଣ ଘଟିଛି ସମ୍ପୂର୍ଣ୍ଣ ରୂପେ ସେ ଅଣଓଷାରିଆ ଜାଗା, ସେଥିପାଇଁ ଯୋଉ ଗୋଟେ ପ୍ରକାର ତାଙ୍କୁ ଅସୁବିଧା ହଉଛି ଏବଂ ଯେହେତୁ ସମ୍ପୂର୍ଣ୍ଣ ନୂଆ ଛାତଟି ହେଇଛି, ସେଇ ନୂଆ ଛାତ ତଳେ ଯୋଉ ଭରତ ଜେନା ରହିଛନ୍ତି ତାକୁ ମଧ୍ୟ ଗୋଟେ ପ୍ରକାର ଉଦ୍ଧାର କରିବା ପାଇଁ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛି ଅଗ୍ନିଶମ ବିଭାଗ।
ନିହାତି ଭାବରେ ଦେବାଶିଷ, ଆପଣ ଯୋଉ କଥା କହୁଛନ୍ତି ଯେହେତୁ କଂକ୍ରିଟ ଢଳେଇ ରହିଛି ଏବଂ ଗୁଡ଼ି ସିମେଣ୍ଟ ରହିଛି, ବାଲି ଗୁଡ଼ି ସିମେଣ୍ଟ ରହିଛି ଏବଂ ଖାଡ଼ି ମଧ୍ୟ ରହିଛି, ତେଣୁ ତା ଭିତରୁ ଉଦ୍ଧାର କରିବା ପାଇଁ ହୁଏତ ଆପଣ ସୂଚନା ଦେଉଛନ୍ତି କଷ୍ଟ ଅନୁଭବ ହେଉଛି ଏବଂ ଟିକେ ବିଳମ୍ବ ହେଉଛି।
ଲକ୍ଷ୍ମୀନାରାୟଣ। ନିଶ୍ଚିତ ଭାବରେ ଯେହେତୁ କଂକ୍ରିଟ ତଳେ ରହିଛି ଏବଂ ରଡ ରହିଛି, ତାକୁ ମଧ୍ୟ ତା ତଳେ ସେ ରହିଛନ୍ତି ଭରତ ଜେନା ରହିଛନ୍ତି, ଯାହା ପାଇଁ ତାଙ୍କୁ ଉଦ୍ଧାର କରିବା ପାଇଁ ଗୋଟେ ପ୍ରକାର କଷ୍ଟସାଧ୍ୟ ହଉଛି। ତଥାପି ଅଗ୍ନିଶମ ବିଭାଗ ପକ୍ଷରୁ ଯୋଉ କର୍ମଚାରୀ ମାନେ ଅଛନ୍ତି ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି ଏବଂ ଯୋଉ ସ୍ଥାନୀୟ ଲୋକମାନେ ମଧ୍ୟ ରହିଛନ୍ତି ସେ ମଧ୍ୟ ଗୋଟେ ପ୍ରକାର ଆପ୍ରାଣ ଉଦ୍ୟମ କରୁଛନ୍ତି କିଭଳି ତାଙ୍କୁ ଉଦ୍ଧାର କରାଯିବ ଏବଂ ଜୀବିତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନା ନିଆଯିବ ଏବଂ ତାଙ୍କୁ ଚିକିତ୍ସା ପ୍ରଥମ ପ୍ରାଥମିକ ଚିକିତ୍ସା କରାଯିବ। ଯେହେତୁ ବଲା ପାଇଁ ଏଭଳି ଦୁର୍ଘଟଣା ଘଟିଲା, ଅଘଟଣ ଘଟିଲା, ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଏଭଳି। ଏବଂ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ରହିଛି କିଭଳି ଯୋଉ ପରିସ୍ଥିତି ଘଟିଛି ତାକୁ କିଭଳି ଭାବେ ସମ୍ମୁଖୀନ କରାଯିବ।
ନିହାତି ଭାବରେ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି ଦେବାଶିଷ। ଆଉ ଗୋଟେ କଥା ଆମେ ଗୁରୁତ୍ୱ ଦେଇପାରିବା ଦେବାଶିଷ, ଯେ ଯେତେବେଳେ ଉଦ୍ଧାର ପରେ ତତ୍କାଳ ତାଙ୍କୁ ମେଡିକାଲରେ ପହଞ୍ଚା ଯାଇପାରିବ, ତାକୁ ନେଇ କିଛି ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ ମେଡିକାଲ ନେବା ପାଇଁ ପ୍ରାଥମିକ ସ୍ତରରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଆମ୍ବୁଲାନ୍ସକୁ ମଧ୍ୟ ଆଣି ରଖାଯାଇଛି। ଏବଂ ବିଶେଷ କରି ଯଦି କହିବା, ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଘଟଣାସ୍ଥଳରେ ଯୋଉ ସ୍ଥାନୀୟ ଉପଜିଲ୍ଲାପାଳ ଭବତରଣ ସାହୁ ମଧ୍ୟ ଆସି ପହଞ୍ଚିଲେଣି, ପାଖାପାଖି ଅଧଘଣ୍ଟା ହେଲାଣି।
ସେଥିପାଇଁ ମଧ୍ୟ ରେସ୍କ୍ୟୁ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯାଇଛି ଏବଂ କିଭଳି ତାଙ୍କୁ ଖୁବ୍ ଶୀଘ୍ର ଏଠୁ ଉଦ୍ଧାର କରାଯିବ ଏବଂ ଉଦ୍ଧାର କରାଯାଇ ଡାକ୍ତରଖାନା ନିଆଯିବ, ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଗୁରୁତ୍ୱ ଦିଆଯାଉଛି ଏବଂ ଗୋଟେ ପ୍ରକାର ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ଯେହେତୁ ସେ ଏଇ ଅଞ୍ଚଳରେ ରହିଛନ୍ତି, ଜଣେ ବରିଷ୍ଠ ମିସ୍ତ୍ରୀ ସେ କାମ କରନ୍ତି, ପାଖାପାଖି 50 ବର୍ଷ ତାଙ୍କୁ ହବ, ତାଙ୍କର ଅଭିଜ୍ଞତା ରହିଛି ଏବଂ ସମସ୍ତଙ୍କ ଗୋଟେ ଆଶା ରହିଛି କିଭଳି ତାଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯିବ। ଲକ୍ଷ୍ମୀନାରାୟଣ,
ଯେମିତି ଆପଣ ସୂଚନା ଦେବାଶିଷ ଯେ 5ଟାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ପାଖାପାଖି 3 ଘଣ୍ଟା ଅତିକ୍ରମ ହୋଇସାରିଲାଣି, କ'ଣ ଅନୁମାନ କରାଯାଉଛି ଆଉ କେତେ ସମୟ ଲାଗିବ ପାଖାପାଖି ସମ୍ପୂର୍ଣ୍ଣ ଉଦ୍ଧାର କରିବା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବେ ଆଉ ମଧ୍ୟ କିଛି ସମୟ ଲାଗିପାରେ, ଯେହେତୁ ଉଦ୍ଧାର କାର୍ଯ୍ୟ ପାଇଁ ଯଦିଓ କହୁଛନ୍ତି ଆଉ କିଛି ସମୟ ଲାଗିଯାଇପାରେ ମଧ୍ୟ ଅଗ୍ନିଶମ ପକ୍ଷରୁ କୁହାଯାଉଛି, ତଥାପି ଅନୁମାନ କରାଯାଉଛି ଏହି ଉଦ୍ଧାର କାର୍ଯ୍ୟ ପାଖାପାଖି ଆହୁରି ଅଧଘଣ୍ଟା ଜାରି ରହିବ ଏବଂ କିଭଳି ତାଙ୍କୁ ଏଠୁ ସମ୍ପୂର୍ଣ୍ଣ ଉଦ୍ଧାର କରାଯିବ ଏବଂ ତାଙ୍କର ଉଦ୍ଧାର କରାଯାଇ ଡାକ୍ତରଖାନାକୁ ନିଆଯିବ, ସେଥିପାଇଁ ଗୋଟେ ପ୍ରକାର ଉଦ୍ୟମ ଚାଲିଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଆହୁରି ପାଖାପାଖି ଅଧଘଣ୍ଟା ଅଧିକ ସମୟ ଲାଗିପାରେ ବୋଲି ଅନୁମାନ କରାଯାଉଛି।
ଦେବାଶିଷ, ଜାଣିବାକୁ ଚାହିଁବ ଦେବାଶିଷ, ଯାହା ବର୍ତ୍ତମାନ ଖବର ରହିଛି ଯେ ବାସିଲି ସାହି ମଶାଣୀଚଣ୍ଡୀ ଛକରେ ଯେଉଁ ଅଘଟଣ ଘଟିଛି, ତେବେ ଏହା ଏକ ମହଲା ବିଶିଷ୍ଟ ଘର ଥିଲା ନାଇଁ ଦୁଇ ତଳ କୋଠା ଥିଲା, ଏହି ସମ୍ପର୍କରେ ସୂଚନା ରହିଛି କିଛି?
ଦେଖନ୍ତୁ, ଯୋଉ ବାସଲି ସାହିରେ ଯୋଉ ଘରଟି ଆଜି ନିର୍ମାଣ କରାଯାଉଥିଲା ତା ମାତ୍ର ଏକ ମହଲା ବିଶିଷ୍ଟ ଘର ଥିଲା। ଯଦି ଘରର ଓସାର କଥା କହିବା, ମାତ୍ର 15 ଫୁଟ ଭିତରେ ହିଁ ଘରର ଓସାର ଥିଲା, କିନ୍ତୁ ଲମ୍ବା ପାଖାପାଖି 100ରୁ ଉର୍ଦ୍ଧ୍ୱ ଫୁଟ ହବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଯୋଉ ବଲା ଭିତରୁ ଯୋଉ ବଲା ଦିଆଯାଇଥିଲା, ଯୋଉ ବଲା ମାଧ୍ୟମରେ କାମ କରାଯାଉଥିଲା, ସେ ବଲା ଅତ୍ୟନ୍ତ ଦୁର୍ବଳ ବଲା ଥିଲା। ଯୋଉ ଦୁର୍ବଳ ବଲା ପାଇଁ ଆଜି।
ବିଲକୁଲ ଦେବାଶିଷ, ଆପଣ ଟିକେ ଅଟକେଇବାକୁ ଚାହିଁବି। ଯାହା ଭିଜୁଆଲ ଦେଖୁଛନ୍ତି ଦର୍ଶକ ବନ୍ଧୁ, ନ୍ୟୁଜ୍ 18 ଓଡ଼ିଆରେ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଅଘଟଣ ଘଟିଛି ପୁରୀରେ। ଏହି ଅଘଟଣ ଘଟିଛି ପୁରୀ ବାସିଲି ସାହି ଥାନା ମଶାଣୀଚଣ୍ଡୀ ଛକରେ ଅଘଟଣ ଘଟିଛି, ଛାତ ଭୁଶୁଡ଼ି ପଡ଼ିଛି। ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଅଗ୍ନିଶମ ବାହିନୀ କର୍ମଚାରୀମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ଜିଲ୍ଲା ପ୍ରଶାସନ ତୟାର ହୋଇ ରହିଛି। ଗୋଟିଏ ପଟେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି, 3 ଘଣ୍ଟା ଧରି ପାଖାପାଖି ଉଦ୍ଧାର କାର୍ଯ୍ୟ ଚାଲିଛି। ଯେହେତୁ ନୂଆ କଂକ୍ରିଟ ପଡ଼ୁଥିଲା ଏବଂ ଖାଡ଼ିଗୁଡ଼ିକ ମଧ୍ୟ ରହିଥିଲା, ତାକୁ କାଟି କଟର ଦ୍ୱାରା କାଟି ତାକୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ପାଖାପାଖି 3 ଘଣ୍ଟା ଧରି ଉଦ୍ଧାର କରାଯାଉଛି। ସନ୍ଧ୍ୟା 5ଟାରେ ଏହି ଦୁର୍ଘଟଣା ଘଟିଥିଲା ଏବଂ ପାଖାପାଖି 3 ଘଣ୍ଟା ବିତିଗଲାଣି, ଆଉ ଅଳ୍ପ ସମୟ ଭିତରେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କରାଯିବାର ଆଶା କରାଯାଉଛି ଏବଂ କ୍ରେନ୍ ସାହାଯ୍ୟରେ ତାଙ୍କୁ ଉଦ୍ଧାର କରାଯାଉଛି ମଧ୍ୟ ଯାହା ସୂଚନା ରହିଥିଲା। ପ୍ରଥମେ ପ୍ରଥମେ ତାଙ୍କୁ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କୁ ପହଞ୍ଚ ହୋଇପାରିଲା ମୃତ ଫସିଥିବା ଶ୍ରମିକଙ୍କ ପାଖରେ ପହଞ୍ଚିବା ପାଇଁ ଅଗ୍ନିଶମ ବାହିନୀଙ୍କ ପାଇଁ, ସେତେବେଳେ ତାଙ୍କୁ ଉଦ୍ଧାର କରାଯାଉଛି ଏବଂ ଯାହା ଭିଜୁଆଲ ବୟାନ କରୁଛି ଯେ ତାଙ୍କୁ ଉଦ୍ଧାର କରିବା ପାଇଁ ଆଉ ଅଳ୍ପ ସମୟ ଲାଗିପାରେ। ଏବଂ ଯାହା ସୂଚନା ରହିଛି ଯେ ଦେବାଶିଷ ସିଂରାନ ଯାହା ସୂଚନା ଦେଉଥିଲେ ଯାହା ଯେ ବର୍ତ୍ତମାନ ଜଣେ କୁଶଳୀ ଶ୍ରମିକ ବୟସ ପାଖାପାଖି 50 ବର୍ଷ ହେବ ଏବଂ ସେ ଯେତେବେଳେ ବଲା ଦବି ଯାଇଥିଲା, ଛାତର ବଲା ଦବି ଯାଇଥିଲା, ସେତେବେଳେ ସେ କେଉଁଠି ଦବିଛି ବୋଲି ଦେଖି।